ଆଜି ମୁଁ ଛେନା ତରକାରୀ କରୁଛି, ତ ସେଥିପାଇଁ ମୁଁ ଏଠି ଛେନା ଆଉ ଆଳୁକୁ ମୁଁ ଏଠି ଛାଣିକି ରଖିଦେଇଥିଲି ଆଉ ମସଲା ବି ରେଡ଼ି କରିଦେଇଥିଲି। ତ ଏଠି ମୁଁ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଅନ୍ ପରେ ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ର ମୁଁ ତେଲ ପକାଇଲି, ରିଫାଇନ୍ ଅଏଲ୍। ଏଠି ମୁଁ ଟିକେ କଲରିଂ ପାଇଁ, ନ୍ୟାଚୁରାଲ୍ କଲର୍ ପାଇଁ ମୁଁ ଏଠି ଗୋଟେ ହାଫ୍ ସ୍ପୁନ୍ର ଚିନି ଟିକେ ପକାଇ ଦେଇଛି। ଦେନ୍ ଏଠି ରେଡ଼୍ ହେଇ ଆସିଲାଣି ଚିନିଟା। ଏଠି ମୁଁ ପିଆଜ ପକାଉଛି। ପିଆଜଟା ବି କଲର୍ ହେଇ ଆସିଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି। କଲର୍ଟା ପୁରା ବ୍ରାଉନ୍ ହେଇ ଆସିଲାଣି। ଆକୁ ଟିକେ 2 ମିନିଟ୍ ଏମିତି ଚଲେଇ ନେବେ। ତାପରେ ଏଥିରେ ମୁଁ ଚଲେଇଲା ପରେ ଆକୁ ଟିକେ ଛାଡ଼ି ଦେଉଛି 2 ମିନିଟ୍। ଏଠି କଲର୍ ହେଇ ଆସିଲାଣି। ମୁଁ ଏଠି ଟମାଟୋ ଗୋଟେକୁ ତାକୁ କାଟି ନେଇଥିଲି ଫାଳ ଫାଳ କରି, ତ ଏଇଟାକୁ ପକାଇ ଦେଉଛି। ଆକୁ ବି ଏମିତି 2ରୁ 3 ମିନିଟ୍ ଟିକେ ଚଲେଇ ନେବେ। ତ ଆକୁ ଏମିତି ମୁଁ ଟିକେ ଚଲେଇ ନେଉଛି। ତାପରେ ଏଠି ମୁଁ ପେଷ୍ଟ କରିଥିଲି ପିଆଜ, ଅଦା, ରସୁଣ ଆଉ ଧନିଆକୁ ପକାଇକି, ତ ଏଇଟା ମୁଁ ପେଷ୍ଟକୁ ଏବେ ପକାଇ ନେଉଛି। ଛେନାର ପରିମାଣ ଅନୁସାରେ ଆପଣ ପିଆଜ, ଧନିଆ ଆଉ ଅଦା, ରସୁଣକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ତ ମୁଁ ଏଠୁ ଫାଳେ ପିଆଜ ନେଇଥିଲି ଆଉ ଏଥିରେ ଧନିଆ ଗୋଟେ ସ୍ପୁନ୍ ପକାଇଥିଲି, ଅଦାରୁ 3ଟା ପିସ୍ ପକାଇଥିଲି ଆଣ୍ଡ ରସୁଣ ବି ଅଳ୍ପ ପକାଇଥିଲି। ତ ଆକୁ ପେଷ୍ଟ କରିକି ଏବେ ମୁଁ ଗୋଳେଇ ନେଉଛି ଟିକେ ଭଲସେ। ଯଦି ଆପଣମାନେ କଲର୍ ଚାହୁଁଛନ୍ତି, ଦେନ୍ ତା ପାଇଁ ବି ଆପଣ ସେଥିରେ ଲଙ୍କାଗୁଣ୍ଡ ବି ଆପଣ କଲର୍ ପାଇଁ ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ସ୍ପୁନ୍ ହଳଦୀ ଆଉ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଆପଣଙ୍କର ରାଗ ଅନୁସାରେ ଲଙ୍କାଗୁଣ୍ଡ ଆପଣ କମ୍ ବେଶୀ କରିପାରିବେ। ତ ଏଠି ମୁଁ ପକାଇ ଟିକେ ଗୋଳେଇ ନେଉଛି, 2 ମିନିଟ୍ ଆକୁ ଟିକେ ଚଲେଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣଙ୍କୁ ଯେତିକି ବି ଛେନାର ପରିମାଣ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୁଁ ଟିକେ ପାଣି ଦେଲି ଜଷ୍ଟ, ଦେନ୍ ତାପରେ ଆପଣ ଆକୁ ଟିକେ ଚଲେଇ ନେବେ। ଆକୁ ମୁଁ ଟିକେ ଭଲସେ ଗୋଳେଇ ନେଉଛି। ଏଠି ମୁଁ ଛେନା ଆଉ ଆଳୁକୁ ଛାଣି ରଖିଥିଲି। ଯେହେତୁ ଆପଣ କିଣା ବି ଛେନା ମିଳୁଛି, ଆପଣ ଯଦି ଚାହିଁବେ ଘରେ ବି ଛେନାକୁ ଛାଣି ପାରିବେ। ତ ତାକୁ ମୁଁ ଛାଣିକି ରଖିଦେଇଥିଲି। ତାପରେ ଏଇପଟେ ବି ମୁଁ ଟିକେ ଟିକେ ଚଲେଇ ଦେଉଛି, କାଳେ ପୋଡ଼ିଯିବ, ତଳୁ ଲାଖିଯିବ। ମଝିରେ ମଝିରେ ଆପଣ ଟିକେ ଟିକେ ଚଲେଇ ଦେଉଥିବେ। ତାପରେ ଏଥିରେ ମୁଁ ଧନିଆ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଥିଲି, ପୁରା ଅଳ୍ପ ସ୍ପୁନ୍ ଟିକେ ଲାଗୁ ଧନିଆ ନେଲି, ଧନିଆ ପାଉଡ଼ର ଟିକେ ସେ ଟେଷ୍ଟି ପାଇଁ। ଦେଖିକି ଆପଣ ପରିମାଣ ଅନୁସାରେ ଆପଣ ଧନିଆ କମ୍ ବେଶୀ ବି କରିପାରିବେ। ତ ଏଠି ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇ ଆସିଲାଣି। ଆକୁ ଟିକେ ଟିକେ ଏମିତି ମଝିରେ ମଝିରେ ଚଲେଇ ଦେଉଥିବେ। ତାପରେ ଏଠି ମୁଁ ଗୋଟେ କପ୍ରୁ ହାଫ୍ କପ୍ ଟିକେ ପାଣି ନେଇଛି। ଯେହେତୁ ଏଇଟା ଟିକେ ଲାଖିଗଲାଣି, ତ ମୁଁ ଏଥିରେ ଟିକେ ପାଣି ଆଡ଼୍ କଲି। ତାପରେ ଆକୁ ମୁଁ ଟିକେ ଭଲସେ ଗୋଳେଇ ନେଉଛି। ଏଠି ଦେଖନ୍ତୁ କେମିତି ଫୁଟୁଛି। ମୁଁ ଟିକେ ଆଞ୍ଚ ସ୍ଲୋ କରିଦେଇକି ଆକୁ ଛାଡ଼ି ଦେଇଥିଲି। ଏବେ ପାଣି ସବୁ ଶୁଖିଗଲାଣି। ଆଳୁକୁ ଟିକେ କଷିଦେବା, କାରଣ ଆଳୁଟା ଟିକେ ଟାଣ ଥାଏ, ଛେନା ନରମ ଥାଏ। ତ ମୁଁ ସେଥିପାଇଁ ଟିକେ ଆଳୁକୁ କଷି ଦେଉଛି ଆ ସହିତ ପାଣି ଦେଇକି। ଏଇଠି ବି ହାଫ୍ କପ୍ ଆପଣ ପାଣି ନେଇକି ଟିକେ ଆଳୁକୁ ଭଲସେ କଷିବେ, ଯେହେତୁ ସିଝିବା ପାଇଁ। ତାପରେ ଏଠି ମୁଁ ଟିକେ ଛାଡ଼ି ଦେଇଥିଲି, ମଝିରେ ମଝିରେ ବି ଏମିତି ଚଲେଇ ଦେଉଛି। ଦେଖୁଥିବେ କଲର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଆଉ ଟିକେ ପାଣି ନେଇକିନା ଆକୁ ଆଉ ଥରେ ଚଲେଇ ନେଉଛି। ଦେଖନ୍ତୁ କେମିତି ହେଇ ଆସିଲାଣି ମସଲାଟା।
ଦେଖିପାରୁଥିବେ, ଫୁଟୁଥିବ କେତେ ବଢ଼ିଆ ସେ ପୁରା ଫୁଟୁଛି। ଏଇଠି ମୁଁ ଟିକେ ଚିକେନ୍ ମସଲା ନେଇଛି ହାଫ୍ ସ୍ପୁନ୍, ଟିକେ ଟେଷ୍ଟି ପାଇଁ। ଆପଣ ମିଟ୍ ମସଲା ବି ନେଇପାରିବେ, ବଟ୍ ଚିକେନ୍ ମସଲାଟା ଟିକେ ଟେଷ୍ଟି ଲାଗିବ, ତ ମୁଁ ସେଥିପାଇଁ ଚିକେନ୍ ମସଲା ଆଡ଼୍ କଲି। ଯଦି ଆପଣ ଏଇଟା ଆପଣଙ୍କ ଇଚ୍ଛା, ଯଦି କରିପାରିବେ ଆଡ଼୍, ନହେଲେ ନାହିଁ। ତ ମୁଁ ଏଠି ଫାଇନାଲି ପାଣି ଦେଇଦେଉଛି ପୁରା ଫୁଲ୍ସେ। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବି, କାହିଁକିନା କଷା ହେଇଗଲାଣି। ତ ଫୁଟିଲା ପରେ ଏଥିରେ ଆମେ ଛେନାଟା ପକାଇବା। ତ ମୁଁ ଆକୁ ଛାଡ଼ି ଦେଉଛି ଟିକେ 5ରୁ 6 ମିନିଟ୍ ଏମିତି ଟିକେ ଛାଡ଼ିଦେବେ ଫୁଟିବା ପାଇଁ। ଦେଖୁଥିବେ, କଲର୍ଟା ବି ବହୁତ ହି ଭଲ ରେଡ଼୍ ଆସିଯାଇଛି। ତାକୁ ଏବେ ଏମିତି ଛାଡ଼ିଦେବା ଟିକେ। ଦେଖୁଥିବେ, ଫୁଟୁଥିବ ଏବେ। ତ ଆଳୁଟା ବି ପୁରା ସିଝିଲା ଭଳିଆ ହେଇଗଲାଣି। ତ ଫାଇନାଲି ଆମେ ଏଥିରେ ପାଣି ଆଉ ଟିକେ କପ୍ ଦେଲେ, ଅଧ କପ୍ ପାଣି ଦେଇଦେଲି। ଦେନ୍ ଆକୁ ମୁଁ ଆଉ ଟିକେ 2 ମିନିଟ୍ ଏମିତି ଚଲେଇକି ଛାଡ଼ିଦେବି। ଦେନ୍ ତାପରେ ଆମେ ଛେନା ପକାଇଦେବା। ଦେଖିପାରୁଥିବେ, କଲର୍ ବି ବହୁତ ଭଲ ଆସିଯାଇଛି, ଆଳୁ ବି ଭଲସେ ସିଝି ଯାଇଛି। ଏବେ ମୁଁ ଏଥିରେ ଛେନା ପକାଇ ଦେଉଛି। ତ ଫାଇନାଲି ମୁଁ ଛେନା ପକାଇଦେଲି। ଏବେ ଆକୁ ଏମିତି ଟିକେ ଗୋଳେଇକି, ଯେହେତୁ ଛେନାଟା ପୁରା ସ୍ମୁଥ୍ ଥାଏ, ତ ସ୍ମଚ୍ ଟାଇପ୍ର ଥିବ ଯେହେତୁ, ଆପଣ ଟିକେ ଲାଖୁ 5ରୁ 10 ସେକେଣ୍ଡ ଏମିତି ଟିକେ ଫୁଟେଇ ଦେଇକିନା ଆପଣ ତାକୁ ଗ୍ୟାସ୍ ବନ୍ଦ କରିଦେବେ। ଗରମ ମସଲାଟା ବି ମୁଁ ଏଠି ହାଫ୍ ଚାମଚ ନେଇଛି, ଗରମ ମସଲା ପକାଇଦେଲି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତ ଇଏ ଥିଲା ଆଜିର ମୋର ନ୍ୟୁ ରେସିପି, ଛେନା ତରକାରୀ, ଛେନା ଆଳୁ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ବହୁତ ଦିନ ହେବ ମୁଁ ଭିଡ଼ିଓ ପକାଇ ପାରୁନଥିଲି, ସେଥିପାଇଁ ମୁଁ ଏବେ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ନେଇକି ଆସିବି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।